ଉତ୍ତରପ୍ରଦେଶର ପୂର୍ବତନ ମନ୍ତ୍ରୀ ଗାୟତ୍ରୀ ପ୍ରସାଦ ପ୍ରଜାପତିଙ୍କୁ ଆଜୀବନ ଜେଲ୍। ଏକ ଦୁଷ୍କର୍ମ ମାମଲାରେ ଗାୟତ୍ରୀ ଏବଂ ଅନ୍ୟ ୨ ଜଣଙ୍କୁ ଏହି ସଜା ଶୁଣାଇଛନ୍ତି ଲକ୍ଷ୍ମୌର ଏକ କୋର୍ଟ। ଚିତ୍ରକୂଟର ଜଣେ ମହିଳାଙ୍କ ଅଭିଯୋଗ କ୍ରମେ ଏକ ଦୁଷ୍କର୍ମ ମାମଲା ରୁଜୁ ହୋଇଥିଲା। ଏହି ଗଣଦୁଷ୍କର୍ମ ଘଟଣାରେ ସ୍ୱତନ୍ତ୍ର ବିଚାରପତି ପି.କେ. ରାୟ ଗତକାଲି ଗାୟତ୍ରୀ ଏବଂ ଅନ୍ୟମାନଙ୍କ ଦୋଷୀ ସାବ୍ୟସ୍ତ କରିଥିଲେ। ଉକ୍ତ ମହିଳାଙ୍କୁ ଦୁଷ୍କର୍ମ କରିବା ସହ ତାଙ୍କ ନାବାଳିକା କନ୍ୟାଙ୍କୁ ଦୁଷ୍କର୍ମ ଉଦ୍ୟମ କରିଥିଲା ବୋଲି ସେ ଅଭିଯୋଗ କରିଥିଲେ। ଏହି ମାମଲାରେ ଉକ୍ତ ୩ ଜଣଙ୍କୁ କୋର୍ଟ ସଜା ଶୁଣାଇଥିବା ବେଳେ ବିକାଶ ବର୍ମା, ରୂପେଶ ଅମରିନ୍ଦର ସିଂ ଏବଂ ଚନ୍ଦ୍ରପାଳଙ୍କୁ କୋର୍ଟ ଦୋଷମୁକ୍ତ କରିଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବଙ୍କ ମନ୍ତ୍ରିମଣ୍ଡଳରେ ଗାୟତ୍ରୀ ପରିବହନ ଏବଂ ଖଣି ବିଭାଗ ମନ୍ତ୍ରୀ ଥିଲେ। ଗତ 2017 ମାର୍ଚ୍ଚରେ ତାଙ୍କୁ ଗିରଫ କରାଯାଇଥିଲା। ଗୌତମପଲ୍ଲୀ ଥାନାରେ ଦୁଷ୍କର୍ମ ଅଭିଯୋଗ ଦାୟର କରାଯାଇଥିଲା।